GSAT-29 mission ପାଇଁ ଇସ୍ରୋର କାଉଣ୍ଟଡାଉନ୍ ଆରମ୍ଭ। ଆଜି ସନ୍ଧ୍ୟାରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଜିସାଟ୍ ଉତ୍କ୍ଷେପଣ କରାଯିବ। ଇସ୍ରୋର ହେଭି ଲିଫ୍ଟ ରକେଟ୍ GSLV MK3 ଜିସାଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ। ସୀମାନ୍ତ ଅଞ୍ଚଳର ତଥ୍ୟ ଏହି ଉପଗ୍ରହ ଜରିଆରେ ସହଜରେ ପାଇହେବ। ଜାମ୍ମୁ କାଶ୍ମୀର କିମ୍ବା ଉତ୍ତର ପୂର୍ବ ଅଞ୍ଚଳ ପରି ଦୁର୍ଗମ ଇଲାକାରେ ଜିସାଟ୍ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ହେବା କୁହାଯାଉଛି। ପାକିସ୍ତାନ, ଚୀନ ସେନାର ଗତିବିଧି ଉପରେ ମଧ୍ୟ ନଜର ରଖିପାରିବ ଏବଂ ତଥ୍ୟ ପ୍ରେରଣ କରିପାରିବ ଏହି ଉପଗ୍ରହ। ଏବେ ଆସନ୍ତୁ ନଜର ପକାଇବା GSAT-29 ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଯୋଗାଯୋଗ କ୍ଷେତ୍ରରେ ଉପାଦେୟ ହେବ GSAT-29। ଦୁର୍ଗମ ଅଞ୍ଚଳ ସହିତ ଯୋଗାଯୋଗ ସ୍ଥାପନ କରିବା ସମ୍ଭବ ହୋଇପାରିବ ଏହାଦ୍ୱାରା। ଏହାର ସମୟକାଳ 10 ବର୍ଷ ରହିବ, ଅର୍ଥାତ୍ 10 ବର୍ଷ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପର୍କରେ ଏ ସୂଚନା ଦେଇପାରିବ। ଉତ୍କ୍ଷେପଣ ସମୟରେ ଏହାର ଓଜନ 3423 କିଲୋଗ୍ରାମ ଅଛି। ଏ ଉତ୍କ୍ଷେପଣ ଇସ୍ରୋର ସର୍ବାଧିକ ଓଜନିଆ ରକେଟ୍ ଭିତରେ ଦ୍ୱିତୀୟ। ଚଳିତ ବର୍ଷ ଏହା ହେଉଛି ଇସ୍ରୋର ପଞ୍ଚମ ଉତ୍କ୍ଷେପଣ।